ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଏ ନୂଆ ଭିଡ଼ିଓରେ ମୁଁ ଆପଣମାନ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଯଦି ଆପଣମାନଙ୍କୁ ମଧ୍ୟ ଏହିସବୁ ଇଣ୍ଟରେଷ୍ଟିଂ କୋଶ୍ଚିନ୍ର ଉତ୍ତର ଜାଣିବାର ଅଛି, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ରୂପେ ଦେଖିବେ। ତେବେ ଆପଣମାନଙ୍କ ପାଇଁ ପ୍ରଥମ ପ୍ରଶ୍ନ, ବିଶ୍ୱର କେଉଁ ଦେଶର ଆଦିବାସୀମାନଙ୍କର ବ୍ଲଡ଼ ଗ୍ରୁପ୍ ସମାନ ଅଟେ? ଅପସନ୍ ଏ ରୁଷିଆ ଦେଶର, ଅପସନ୍ ବି ବ୍ରାଜିଲ ଦେଶର, ଅପସନ୍ ସି ଭାରତ ଦେଶର ଏବଂ ଅପସନ୍ ଡି ଆମେରିକା ଦେଶର। ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ବ୍ରାଜିଲ ଦେଶର। ବ୍ରାଜିଲ ଦେଶର ଆଦିବାସୀମାନଙ୍କର ବ୍ଲଡ଼ ଗ୍ରୁପ୍ ସମାନ ଅଟେ। ସୋ ଫ୍ରେଣ୍ଡସ୍, ଏବେ ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ ସର୍ବପ୍ରଥମେ କଳା ଲୁଣକୁ ପ୍ରସ୍ତୁତ କରାଯାଇଥିଲା? ଅପସନ୍ ଏ ଆମେରିକା ଦେଶରେ, ଅପସନ୍ ବି ଚୀନ ଦେଶରେ, ଅପସନ୍ ସି ଇଟାଲୀ ଦେଶରେ ଏବଂ ଅପସନ୍ ଡି ଭାରତ ଦେଶରେ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଭାରତ ଦେଶରେ। ଭାରତ ଦେଶରେ ସର୍ବପ୍ରଥମେ କଳା ଲୁଣକୁ ପ୍ରସ୍ତୁତ କରାଯାଇଥିଲା। ସୋ ଫ୍ରେଣ୍ଡସ୍, ଏବେ ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସବୁଠାରୁ ବଡ଼ ଚିଡ଼ିଆଘର ଅବସ୍ଥିତ ଅଟେ? ଅପସନ୍ ଏ ପଶ୍ଚିମବଙ୍ଗ ରାଜ୍ୟରେ, ଅପସନ୍ ବି ରାଜସ୍ଥାନ ରାଜ୍ୟରେ, ଅପସନ୍ ସି ତାମିଲନାଡ଼ୁ ରାଜ୍ୟରେ ଏବଂ ଅପସନ୍ ଡି ମହାରାଷ୍ଟ୍ର ରାଜ୍ୟରେ। ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ପଶ୍ଚିମବଙ୍ଗ ରାଜ୍ୟରେ। ପଶ୍ଚିମବଙ୍ଗ ରାଜ୍ୟରେ ଭାରତର ସବୁଠାରୁ ବଡ଼ ଚିଡ଼ିଆଘର ଅବସ୍ଥିତ ଅଟେ। ସୋ ଫ୍ରେଣ୍ଡସ୍, ଏବେ ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଭାରତରେ କେଉଁ ରାଜ୍ୟରେ ଡକ୍ଟର ବି ଆର୍ ଆମ୍ବେଦକରଙ୍କର ଜନ୍ମ ହୋଇଥିଲା? ଅପସନ୍ ଏ ଆନ୍ଧ୍ରପ୍ରଦେଶ ରାଜ୍ୟରେ, ଅପସନ୍ ବି ପଶ୍ଚିମବଙ୍ଗ ରାଜ୍ୟରେ, ଅପସନ୍ ସି ତାମିଲନାଡ଼ୁ ରାଜ୍ୟରେ ଏବଂ ଅପସନ୍ ଡି ମଧ୍ୟପ୍ରଦେଶ ରାଜ୍ୟରେ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ମଧ୍ୟପ୍ରଦେଶ ରାଜ୍ୟରେ। ଭାରତର ମଧ୍ୟପ୍ରଦେଶ ରାଜ୍ୟରେ ଡକ୍ଟର ବି ଆର୍ ଆମ୍ବେଦକରଙ୍କର ଜନ୍ମଗ୍ରହଣ କରିଥିଲେ। ସୋ ଫ୍ରେଣ୍ଡସ୍, ଏବେ ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଆଫଗାନିସ୍ତାନର ସମୟ ଭାରତର ସମୟଠାରୁ କେତେ ସମୟ ପଛୁଆ ଅଟେ? ଅପସନ୍ ଏ 1 ଘଣ୍ଟା, ଅପସନ୍ ବି 3 ଘଣ୍ଟା, ଅପସନ୍ ସି 20 ମିନିଟ୍ ଏବଂ ଅପସନ୍ ଡି 40 ମିନିଟ୍। ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 1 ଘଣ୍ଟା। ଆଫଗାନିସ୍ତାନର ସମୟ ଭାରତ ସମୟଠାରୁ 1 ଘଣ୍ଟା ପଛୁଆ ଅଟେ। ସୋ ଫ୍ରେଣ୍ଡସ୍, ଏବେ ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟର ମୁଖ୍ୟ ଲୋକନୃତ୍ୟ ଗରବା ନୃତ୍ୟ ଅଟେ? ଅପସନ୍ ଏ ରାଜସ୍ଥାନ ରାଜ୍ୟର, ଅପସନ୍ ବି କେରଳ ରାଜ୍ୟର, ଅପସନ୍ ସି ପଞ୍ଜାବ ରାଜ୍ୟର ଏବଂ ଅପସନ୍ ଡି ଗୁଜୁରାଟ ରାଜ୍ୟର। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଗୁଜୁରାଟ ରାଜ୍ୟର। ଗୁଜୁରାଟ ରାଜ୍ୟର ମୁଖ୍ୟ ଲୋକନୃତ୍ୟ ଗରବା ନୃତ୍ୟ ଅଟେ। ସୋ ଫ୍ରେଣ୍ଡସ୍, ଏବେ ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ପ୍ରତିଦିନ ବାସି ଭାତ ଖାଇଲେ କେଉଁ ମାରାତ୍ମକ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ କୋଷ୍ଠକାଠିନ୍ୟ ରୋଗ, ଅପସନ୍ ବି ବ୍ଲଡ଼ ପ୍ରେସର ରୋଗ, ଅପସନ୍ ସି ହଇଜା ରୋଗ ଏବଂ ଅପସନ୍ ଡି କ୍ୟାନ୍ସର ରୋଗ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ କୋଷ୍ଠକାଠିନ୍ୟ ରୋଗ। ପ୍ରତିଦିନ ବାସି ଭାତ ଖାଇବା ଦ୍ୱାରା କୋଷ୍ଠକାଠିନ୍ୟ ରୋଗ ସମ୍ପୂର୍ଣ୍ଣ ରୂପେ ଠିକ୍ ହୋଇଥାଏ। ସୋ ଫ୍ରେଣ୍ଡସ୍, ଏବେ ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ଏମିତି କେଉଁ ଫଳ ଯାହାକୁ ଗଛରୁ ତୋଳିଦେବା ପରେ ଗୋଟିଏ ଦିନ ମଧ୍ୟରେ ସେ ପାଚି ଯାଇଥାଏ? ଅପସନ୍ ଏ ଅମୃତଭଣ୍ଡା, ଅପସନ୍ ବି ଚିକୁ ଫଳ, ଅପସନ୍ ସି ତରଭୁଜ ଏବଂ ଅପସନ୍ ଡି ସେଓ ଫଳ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଚିକୁ ଫଳ। ଚିକୁ ଫଳକୁ ଗଛରୁ ତୋଳିଦେଲା ପରେ ସେ ଗୋଟିଏ ଦିନ ମଧ୍ୟରେ ପାଚି ଯାଇଥାଏ। ସୋ ଫ୍ରେଣ୍ଡସ୍, ଏବେ ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶ ସର୍ବପ୍ରଥମେ 1 ମିନିଟ୍ 60 ସେକେଣ୍ଡ ବୋଲି କହିଥିଲା?
ଅପସନ୍ ଏ ଆମେରିକା ଦେଶ, ଅପସନ୍ ବି ଇସ୍ରାଏଲ ଦେଶ, ଅପସନ୍ ସି ଇରାକ ଦେଶ ଏବଂ ଅପସନ୍ ଡି ଭାରତ ଦେଶ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଇରାକ ଦେଶ। ଇରାକ ଦେଶ ସର୍ବପ୍ରଥମେ 1 ମିନିଟ୍ 60 ସେକେଣ୍ଡ ବୋଲି କହିଥିଲା। ସୋ ଫ୍ରେଣ୍ଡସ୍, ଏବେ ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ। ବିଶ୍ୱର ଏମିତି କେଉଁ ଜୀବ ଯିଏ ମାତା ପିତା ଉଭୟଙ୍କ କ୍ଷୀର ପିଇଥାଏ? ଅପସନ୍ ଏ ଠେକୁଆ, ଅପସନ୍ ବି ଗୁଣୁଚି ମୂଷା, ଅପସନ୍ ସି ମାଙ୍କଡ଼ ଏବଂ ଅପସନ୍ ଡି ସିଂହ। ସୋ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଏହି ପ୍ରଶ୍ନର ଉତ୍ତର ଜଣାଅଛି, ତେବେ କମେଣ୍ଟ ବକ୍ସରେ ଆପଣମାନେ ଏହାର ଉତ୍ତରକୁ କରିପାରିବେ। ସୋ ଫ୍ରେଣ୍ଡସ୍, ଏବେ ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ। ଭାରତର କେଉଁ ରାଜ୍ୟରେ ରାବଣର ମନ୍ଦିର ଦେଖିବାକୁ ମିଳିଥାଏ? ଅପସନ୍ ଏ ତାମିଲନାଡ଼ୁ ରାଜ୍ୟରେ, ଅପସନ୍ ବି ଉତ୍ତରପ୍ରଦେଶ ରାଜ୍ୟରେ, ଅପସନ୍ ସି ରାଜସ୍ଥାନ ରାଜ୍ୟରେ ଏବଂ ଅପସନ୍ ଡି ପଶ୍ଚିମବଙ୍ଗ ରାଜ୍ୟରେ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ରାଜସ୍ଥାନ ରାଜ୍ୟରେ। ରାଜସ୍ଥାନ ରାଜ୍ୟରେ ରାବଣର ମନ୍ଦିର ଦେଖିବାକୁ ମିଳିଥାଏ। ସୋ ଫ୍ରେଣ୍ଡସ୍, ଏବେ ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ। ବିଶ୍ୱର କେଉଁ ଦେଶ ଉପରେ ଦୁଇ ଦୁଇ ଥର ପରମାଣୁ ବୋମା ପଡ଼ିଥିଲା? ଅପସନ୍ ଏ ଆମେରିକା ଦେଶ ଉପରେ, ଅପସନ୍ ବି ବ୍ରାଜିଲ ଦେଶ ଉପରେ, ଅପସନ୍ ସି ଜାପାନ ଦେଶ ଉପରେ ଏବଂ ଅପସନ୍ ଡି ଭାରତ ଦେଶ ଉପରେ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଜାପାନ ଦେଶ ଉପରେ। ଜାପାନ ଦେଶ ଉପରେ ଦୁଇ ଦୁଇ ଥର ପରମାଣୁ ବୋମା ପଡ଼ିଥିଲା। ସୋ ଫ୍ରେଣ୍ଡସ୍, ଏବେ ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ। ବିଶ୍ୱର କେଉଁ ଦେଶର ଝିଅମାନଙ୍କୁ ବିବାହ କରିଲେ ସରକାରୀ ଚାକିରି ମିଳିଥାଏ? ଅପସନ୍ ଏ ଆମେରିକା ଦେଶର, ଅପସନ୍ ବି ଇଂଲଣ୍ଡ ଦେଶର, ଅପସନ୍ ସି ଜାପାନ ଦେଶର ଏବଂ ଅପସନ୍ ଡି ଆଇସଲ୍ୟାଣ୍ଡ ଦେଶର। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଆଇସଲ୍ୟାଣ୍ଡ ଦେଶର। ଆଇସଲ୍ୟାଣ୍ଡ ଦେଶର ଝିଅମାନଙ୍କୁ ବିବାହ କରିଲେ ସରକାରୀ ଚାକିରି ମିଳିଥାଏ। ସୋ ଫ୍ରେଣ୍ଡସ୍, ଏବେ ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ। ବିଶ୍ୱର ଏମିତି କେଉଁ ପକ୍ଷୀ ଯାହାର ଆଖି ତାର ମସ୍ତିଷ୍କ ଠାରୁ ବଡ଼ ଅଟେ? ଅପସନ୍ ଏ ଟିଟନି ପକ୍ଷୀର, ଅପସନ୍ ବି କୋମଲିଆ ପକ୍ଷୀର, ଅପସନ୍ ସି ଓଟ ପକ୍ଷୀର ଏବଂ ଅପସନ୍ ଡି ଟର୍କି ପକ୍ଷୀର। ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଓଟ ପକ୍ଷୀର। ଓଟ ପକ୍ଷୀର ଆଖି ତାର ମସ୍ତିଷ୍କ ଠାରୁ ବଡ଼ ଅଟେ। ସୋ ଫ୍ରେଣ୍ଡସ୍, ଏବେ ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ। ନରେନ୍ଦ୍ର ମୋଦି କେଉଁ ଜାତିର ବ୍ୟକ୍ତି ଅଟନ୍ତି? ଅପସନ୍ ଏ ବଣିଆ ଜାତିର, ଅପସନ୍ ବି ଚମାର ଜାତିର, ଅପସନ୍ ସି ଧୋବା ଜାତିର ଏବଂ ଅପସନ୍ ଡି ଗଉଡ଼ ଜାତିର। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ବଣିଆ ଜାତିର। ନରେନ୍ଦ୍ର ମୋଦି ବଣିଆ ଜାତିର ବ୍ୟକ୍ତି।